ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପରିସୀମା ଆଉ କ୍ଷେତ୍ରଫଳର ପାର୍ଟ 5 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ, ପାର୍ଟ 5 କରିବା ପୂର୍ବରୁ ପାର୍ଟ 4ରେ ଗୋଟେ କ୍ୱେଶ୍ଚିନ୍ ରଖାହେଇଥିଲା, ତାକୁ ପ୍ରଥମେ ଦେଖିବା, ତାପରେ ଯାଇକି ଆଗକୁ ବଢ଼ିବା। ଓକେ, କ'ଣ କହିଛି? ଗୋଟେ ଟାଇଲ୍ର ମାପ 80 ସେମି ଆଉ 100 ସେମି, 8 ମିଟର ଲମ୍ବ ଓ 7 ମିଟର ପ୍ରସ୍ଥ ଛାତରେ ବିଛାଇବାକୁ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ପଡ଼ିବ? ମୁଁ ଆଉ ଡାଇରେକ୍ଟ କରିବି, ହେଲା, ସୂତ୍ର ଆଉ କିଛି ପକାପକି କରିବିନି। ଟାଇଲ୍ ଆବଶ୍ୟକ କେତେ ହେଉଛି? ହେଲା, ଆମର ତ ଯାହା ଅଛି ଦେଖନ୍ତୁ, ଏ ଯେଉଁ 8 ମିଟର ଆଉ 7 ମିଟର ବାଇ ଏ ଯେଉଁ 80 ସେଣ୍ଟିମିଟର ସେମି ଆଉ କେତେ 100 ସେମି। ଏ ଯେଉଁ ମିଟର ଅଛି ୟାକୁ ସେଣ୍ଟିମିଟର କରିଦିଅନ୍ତୁ। 800, ଏଇଟା ରହିଲା କେତେ 700 ବାଇ 80 100। ବୁଝିପାରିଲେ? କାଟିଲି, ଏଇଟା 10 ଆସିବ ବାଇ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ହେଲା କେତେ 10 ସତା 70, 70 ଖଣ୍ଡ ହେଲା ଟାଇଲଟା ଆବଶ୍ୟକ ହେବ। ଅପସନ୍ ଡିରେ ଆପଣ ପାଇଯିବେ। ହେଲା, ବୁଝିପାରିଲେ? ଚାଲନ୍ତୁ ପାର୍ଟ 5 କରିବା। ଦେଖନ୍ତୁ ପିଲେ, 1 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 361 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ଆମେ ଯଦି ଦେଖିବା ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା ବାହୁ ଇଣ୍ଟୁ 4। ହେଲା, ଆମକୁ କ'ଣ ଦରକାର ନା ଗୋଟେ ବାହୁ ଦରକାର। ହେଲା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବୁଝିପାରିଲେ? ଆମେ ଗୋଟେ ଗିନା ଆଣିଲେ କ'ଣ ନା 361ର ବର୍ଗମୂଳ ଆଣିଲେ ଆମେ ଗୋଟେ ବାହୁ ପାଇଯିବା। ଗୋଟେ ବାହୁ ସହିତ 4 ସହିତ ଆମେ ଗୁଣିଦେଲେ ଆମେ ଆନ୍ସର୍ ପାଇଯିବା। ଓକେ, ଆଚ୍ଛା, 361ର ବର୍ଗମୂଳ କେତେ? 361 ହେଲା, 1 1 1, 2 ରହିଲା 1, ଏଠି 0 ହେଲା। ଏଠି ଦେଖନ୍ତୁ, ଏଠି ତାର ଡବଲ ପକେଇବି, ଏଠି ମୁଁ ଚିହ୍ନ ଦେଲି। ଆଚ୍ଛା, ଆମର ଯେଉଁ ଅଛି ଏଠି 1 ଅଛି, ଦେଖନ୍ତୁ ଆପଣମାନେ ଦେଖିବେ 9 9 81, ଏ ପାଖରେ ଆମକୁ 1 ମିଳିବ ନାଇଁ ବୋଲେ 1 1 1, ଏଠି 1 ଲାଷ୍ଟକୁ ମିଳିବ। ତ ମୁଁ ଏଠି 9 ପକାଇଦେଲି। ହେଲା, 9 9 81, 8 ରଖିକରି 1 ରହିଲା। ହେଲା, 9 ଦୁଗୁଣେ 18, 18ରେ 8 ମିଶାଇ ଦିଅନ୍ତୁ, 8 8 କେତେ 16, ଏଇଟା 2, 26। ହେଲା, କେତେ ପାଇଲେ? 19 ପାଇଲେ, ମାନେ ଗୋଟେ ବାହୁ ପାଇଗଲେ ଆମେ। ହେଲା, ବାହୁ ଯଦି ପାଇଗଲେ, ହେଲା, ବାହୁ ଗୋଟେ ଆମେ ପାଇଗଲେ, କେତେ କେତେ ହେବ? 9 6 36 ରହିଲା 1, 1 4 4 4 7, 76 ମିଟର। ବୁଝିପାରିଲେ? ଏଟା ହେଉଛି ଆନ୍ସର୍ ଅଛି, ଏଇଠି ସିରେ ପାଇଯିବେ ଆପଣ। ଓକେ, ଦେଖନ୍ତୁ 2 ନମ୍ବର, ସେଇ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 441 ହେଲା, 441 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ହେଲା, ଆମ କିଛି ନାହିଁ, ଆମେ କ'ଣ କରିବା? ବର୍ଗମୂଳ ବାହାର କରିକି ଏ ଗୋଟେ 4 ସହିତ ବାହୁ ଇଣ୍ଟୁ 4 ନା 441 ହେଲା। ଦେଖ, ମୁଁ ଏଇଟା ଏଠି କେତେ ଅଛି? 4 ଅଛି, 2 ଦୁଗୁଣେ 4 ହେଲା, 41 ରହିଛି, ଆର ଡବଲ କେତେ? 4। ଆଚ୍ଛା ଦେଖନ୍ତୁ, ଏଠି 1 ଅଛି। ମୁଁ କହିଥିଲି 9 9 81, 1 ଲାଷ୍ଟରେ 1 ଆସୁଛି ନା ବୋଲେ 1 1 1, ମୁଁ 1 ପକେଇବି, ଏଠି ବି 1 ପକେଇବି। 1 1 1, 1 ଚଉ 4, ବାସ୍ ବୁଝିଲେ? 21, 21କୁ ଆମେ 4ରେ ଗୁଣିଦେବା, ହେଲା। 4 1 4, 4 ଦୁଗୁଣେ 8, ଏତିକି ମିଟର ହେଲା ଅଛି। ଏଇଠି ଅପସନ୍ ଏରେ ପାଇବେ। ବୁଝିପାରୁଛନ୍ତି ନା? କିଛି ନାହିଁ, ବର୍ଗମୂଳ କାଢ଼ିଦେବେ, ଯେହି ଯେତିକି ବାହାରିଲା ହେଲା ତାକୁ ଆମେ 4 ବାହୁ ଇଣ୍ଟୁ 4 ସୂତ୍ର ଯାହା ଅଛି ପରିସୀମା ବର୍ଗକ୍ଷେତ୍ରର। ଓକେ, ଚାଲ ଆଗକୁ ବଢ଼ିବା। 3 ନମ୍ବର, ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ 961 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ହେଲା, ଚାଲନ୍ତୁ। କିଛି ନୁହଁ, ଯଦି ବର୍ଗମୂଳ ବୁଝୁଛି କିଛି ଅସୁବିଧା ନୁହଁ, ହେଲା, ଆରାମସେ। ଏଇଟା କେତେ ଆସିବ? 31 ଆସିବ ଇଣ୍ଟୁ 4, ହେଲା। 4 1 4, 4 ତିରିକି 12, 124 ମିଟର ହେବ ଏଇଟା ଆନ୍ସର୍। ଯଦି ଆପଣଙ୍କୁ ବର୍ଗମୂଳ ବୁଝୁଛି ଏଇଟା ବି ହେଇଯିବ, ହେଲା। କିନ୍ତୁ ମୁଁ ଏଠି କାଢ଼ିକି ଦେଖେଇବି। 961, ବୁଝିଲେ? ମୁଁ ଏଇଟା ନେବି, ଦେଖନ୍ତୁ ଏଠି 9 ଅଛି, 3 ତିରିକି 9, ହେଲା। 61କୁ ଓହ୍ଲେଇ ଦେବେ, ଆର ଡବଲ୍ କେତେ? 6, ହେଲା। 6 ଅଛି, ଏଠି 1 ଅଛି, ମୁଁ ଏଠି 1 ପକାଇଦେଲେ ଏଠି 1 1 1 1 1 6 1 6 କେତେ? 6, ହେଲା। 31 ଆସିଲା। 31କୁ ପରେ ଗୁଣିଦେବେ, 4 1 4, 4 ତିରିକି 12, 124 ମିଟର ଆସିଲା ପିଲେ, ବିରେ ପାଇଲେ, ହେଲା। ମୁଁ ତ କହିଦେଇଛି ଆଗରୁ, କିନ୍ତୁ ବର୍ଗମୂଳ ବୁଝିବାର ଅଛି, ନହେଲେ ହେବନି ପିଲେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି 1225 ବର୍ଗମିଟର ହେଲେ ଏହାର ପରିସୀମା କେତେ? ଓକେ, ଚାଲନ୍ତୁ, 1225ର ବର୍ଗମୂଳ କେତେ ହେଲା? କେତେ ଆସିବ କହିପାରିବେ? 35 ଆସିବ, ହେଲା। ଆପଣ 4ରେ ଗୁଣିଦେବେ, 4 ପଞ୍ଚା 20 ରହିଲା 0, 4 ତିରିକି 12, 13 14, 140 ମିଟର ହେବ ଆନ୍ସର୍, ହେଲା। ଅଛି, ଏଠି ଅଛି, ଆମେ କରିବା, ହେଲା, ବର୍ଗମୂଳ ବାହାର କରିବା। 1225, ହେଲା। ଏଇଟା ମୁଁ କେଉଁଥିରେ ନେବି ଦେଖନ୍ତୁ, ଏଇଟା ଦୁଇଟା, ଏଇଟା ଦୁଇଟା ଦୁଇଟା କରିଦେବି, ହେଲା। ଆଚ୍ଛା, 4ରେ ଯଦି 4 ଚଉ 16 ହେଇଯିବ, ହେବନି, ମୁଁ କରିବି 3 ତିରିକି 9, ହେଲା। କେତେ ଓହ୍ଲେଇବେ? 3 ଓହ୍ଲେଇବେ, 2 5, ଏତିକି ଓହ୍ଲେଇଲା, ବୁଝିପାରିଲେ? ଏବେ କ'ଣ ଅଛି? 3 ଅଛି, ତାର ଡବଲ୍ ପକାଇ ଦିଅନ୍ତୁ 6, ଦଶମିକ ପକାଇଦେବେ, ହେଲା। ଏବେ ଦେଖନ୍ତୁ କେଉଁ କେଉଁ ଗୁଣି, କେଉଁ କେଉଁ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ଆମେ ଲାଷ୍ଟରେ 5 ପାଇବା। 5 5 ପଞ୍ଚା 25, ହେଲା। 25 କି 2 ରଖି ଏଠି 5 ପାଇବେ, ହେଲା। ଏବେ ଦୁଇଟା, ଏ ଦୁଇଟା ଗୁଣ 5 6 30, 30ରେ 2 ମିଶାଇ ଦେଲେ କେତେ? 32 ଆସିଲା, ହେଲା। ଆପଣ 35 ପାଇଗଲେ। 35କୁ ଆପଣ, ହେଲା, ବାହୁ ଗୋଟେ ପାଇଯାଇଛନ୍ତି, 4ରେ ଆପଣ ଗୁଣିଦେବେ, 4 ପଞ୍ଚା 20, 0 ରହିଲା, 4 ତିରିକି 12, 14, 140 ମିଟର, ବୁଝିପାରିଲେ? ଡି ଆପଣ ପାଇଯିବେ। ଯଦି ଆଉ ଏକ୍ଜାମ୍ରେ ଯଦି ଏମିତି ମନେ ରଖିଦେଉଛନ୍ତି ଯେ ଆର ଏତିକିର କେତେ 35 ଆସିବ, ତାହେଲେ 4ରେ ଗୁଣିଦେଲେ ଆମେ ସଡ଼ନଲି ପାଇଯିବା। ଏମିତି କଲେ ଟିକେ ଟାଇମ୍ ଲାଗିବ, ବୁଝିପାରିଲେ? 5 ନମ୍ବର, ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ 1600 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ଓକେ, ଚାଲନ୍ତୁ। ଆଚ୍ଛା କହିଲେ 1600ର ବର୍ଗମୂଳ କେତେ ଆସିବ? କେତେ ଆସିବ? 40 ଆସିବ ନାଇଁ? 4ରେ ଆମେ ଗୁଣିଦେବା, 0 ରହିଲା, 4 ଚଉ 16, 16 ମିଟର ହେବ ଏହାର ଆନ୍ସର୍, ହେଲା। ଅପସନ୍ ବିରେ ପାଇଗଲେ, କିନ୍ତୁ ଆମେ କରିକି ଦେଖିବା, ହେଲା। 16 ମିଟର, ଏଠି ଦେଖନ୍ତୁ 16 ଅଛି, ଏଇଟା ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା, ଦୁଇଟା, ମୁଁ ଏଇଟା ଦୁଇଟା ନେବି, ଦୁଇଟା ନେବି, ତ ଏଠି 4 ଚଉ କେତେ? 16 ହେଇଗଲା, କମ୍ପ୍ଲିଟ୍। ଦୁଇଟା ଶୂନ ଓହ୍ଲେଇ ଦେବେ, ହେଲା। 4ର ଡବଲ୍ କେତେ? 8, ଦଶମିକ ପଡ଼ିଲା। ଏଠି କ'ଣ କରିବେ? ଶୂନ, ଦୁଇଟା ଶୂନ ଅଛି, ଏଠି ବି ଶୂନ ପକାଇବେ। ଏ ଶୂନ ଶୂନ ଗୁଣିଲେ କେତେ ପାଇବେ? ଶୂନ।
0କୁ 8 ଗୁଣିଲେ କେତେ ପାଇବେ? ଯେତେ ସଂଖ୍ୟା ହେଉନା କାହିଁକି, ମନେକର ଲକ୍ଷେ ହେଉଛି ତ ଆପଣ ଶୂନରେ ଗୁଣିଦେଲେ କ'ଣ ପାଇବେ? ଲକ୍ଷେ ପାଇବେ କି ନା? ଶୂନ ହିଁ ପାଇବେ। ଏଟାକୁ ମନେ ରଖିବେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 6 ନମ୍ବର, ଗୋଟିଏ କଟୋରୀର ଭିତର ପାଖ ଚଟାଣର ଲମ୍ବ ହେଉଛି 30 ମିଟର ଓ ପ୍ରସ୍ଥ ହେଉଛି 7 ମିଟର ହେଲେ ଭିତର ଚଟାଣର କ୍ଷେତ୍ରଫଳ କେତେ? ଓକେ, ଚଟାଣର କ୍ଷେତ୍ରଫଳ ସୂତ୍ର କ'ଣ ଆସିବ? ଦୈର୍ଘ୍ୟ ବା ଲମ୍ବ ଇଣ୍ଟୁ ପ୍ରସ୍ଥ, ହେଲା, ଏତିକି ତ ଆସିବ, ବୁଝିପାରିଲେ? ସୂତ୍ର ପକାଇଦେବେ। ଦୈର୍ଘ୍ୟ ବା ଲମ୍ବ କେତେ ଦେଇଛି ନା 30 ମିଟର ଇଣ୍ଟୁ ପ୍ରସ୍ଥ ଦେଇଛି 7 ମିଟର, ହେଲା। 7 0 0 7 ତିରିକି 21, 210 ବର୍ଗ ମିଟର। ଓକେ, ଏଇଟା ହେଉଛି ଆନ୍ସର୍ ଅଛି ଏଇଠି, ଆପଣ ସିରେ ପାଇଯିବେ ଯଦି ଏମିତି ପ୍ରଶ୍ନ ଥାଏ, ବୁଝିପାରିଲେ? କିଛି ନୁହଁ, ଯଦି ଏଇ ସୂତ୍ରଟା ଯଦି ଆପଣଙ୍କ ମନେ ରହିଛି କ'ଣ କରିଛି ସେଠି କ୍ଷେତ୍ରଫଳ ମାଗିଛି, ହେଲା, ତା ମାନେ ଆମ ସୂତ୍ର କ'ଣ ଆସିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କିଛି ନୁହଁ, ଆପଣ ପାଟିରେ ମନେକର ଦେଖନ୍ତୁ, ଏଇଟା 30 ଅଛି, ଶୂନ ଲାଷ୍ଟକୁ ରଖିବେ, 7 ତିରିକି 21, 210, ସେଠି ଆପଣ ଗୋଲ ବୁଲେଇ ଦେବେ। ଗଣିତ ନ କରୁନୁ ଗୋଲ ବୁଲେଇ ପାରିବେ, କରିବା ଦରକାର ନାହିଁ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 7 ନମ୍ବର ଦେଖନ୍ତୁ, ଗୋଟିଏ କଟୋରୀର ଭିତର ପାଖ ଚଟାଣର ଲମ୍ବ 45 ମିଟର ଓ ପ୍ରସ୍ଥ 10 ମିଟର ହେଲେ ଭିତର ଚଟାଣର କ୍ଷେତ୍ରଫଳ କେତେ? ଚାଲନ୍ତୁ, ଲମ୍ବ କେତେ ଦେଇଛି ନା 45 ମିଟର ଇଣ୍ଟୁ ଏଇଟା ହେଉଛି କେତେ? 10 ମିଟର, ହେଲା। ଶୂନ ଲାଷ୍ଟକୁ ପକାଇଦେବେ, 45କୁ 45 ପକାଇଦେବେ, କେତେ ହେଲା? 450 ବର୍ଗ ମିଟର, ହେଲା। ଏଇଟା ହେଉଛି ଆନ୍ସର୍, ବୁଝିପାରିଲେ? ଅପସନ୍ ଏରେ ପାଇଯିବେ ଆପଣ। ଓକେ, କିଛି ନୁହଁ, ଏତେ ଇଏ ଲାଗୁଛି, କିନ୍ତୁ ସୂତ୍ରଟା ଟିକେ ଜାଣିବାର ଅଛି, କ'ଣ ମାଗିଛି ସେ ତାକୁ ଭଲରେ ଦେଖିଲେ ହିଁ ଆପଣ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ଓକେ, ଦେଖନ୍ତୁ ପିଲେ, 8 ନମ୍ବର, ଗୋଟିଏ କଟୋରୀର ଭିତର ପାଖ ଚଟାଣର ଲମ୍ବ ହେଉଛି 30 ମିଟର, ପ୍ରସ୍ଥ ହେଉଛି 11 ମିଟର ହେଲେ ଭିତର ଚଟାଣର କ୍ଷେତ୍ରଫଳ କେତେ? ହେଲା, ଆକୁ ମୁଁ କମେଣ୍ଟ ସେକ୍ସନରେ ରଖିବି, ବୁଝିପାରିଲେ? ଦେଖନ୍ତୁ, ତାର ଅଛି 560 ବର୍ଗମିଟର, 380 ବର୍ଗମିଟର ଆଉ 200 ବର୍ଗମିଟର, 330 ବର୍ଗମିଟର, ହେଲା। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେନି, ଆଉ ଅଧିକ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ, ଯଦ୍ୱାରା ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି ସେମାନେ ବି ପଢ଼ିପାରିବେ, ତାଙ୍କ ପାଇଁ ଇଜିଲି ରହିବ। ଆଜି ପାଇଁ ରହୁଛି। ଯଦି ଭଲ ଲାଗିଥିଲେ ଜମା ବି ଭୁଲିବେନି, ମନେ ରଖନ୍ତୁ। ନମସ୍କାର।